ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଯେ କି ଶ୍ରୀମଦ୍ ଭଗବତ ଗୀତାରେ ଯେ କି ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଏବଂ ଶ୍ରୀ କୃଷ୍ଣଚନ୍ଦ୍ର କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ମୋ ଧାମଟି କିପରି ଭାବରେ, ଭଗବତ ଧାମ କିପରି, ଦେଖିବାକୁ କିପରି, ସେଠି ରହିବାକୁ କିପରି, ଏବଂ ତାଙ୍କର ସେଠି ଆଚାର ବିଚାର, ଆଚାର ବ୍ୟଭିଚାର ସବୁ କେବେ କିପରି ଭାବରେ, ତାହା ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଚାଲିଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ। ଭଗବାନ କୃଷ୍ଣ କହୁଛନ୍ତି, ମୋ ଧାମକୁ ଯେ ଥରେ ଆସେ ନା, ସେ ବାପସ ଆଉ ଏ ପୃଥିବୀକି ସେ ଆଉ ଫେରିବ ନାହିଁ। ତେଣୁ ସେ ଭଗବାନ କୃଷ୍ଣ ଏଇଥିରେ ବୁଝାଉଛନ୍ତି, ଅବ୍ୟକ୍ତ କ୍ଷର ଇତ୍ୟୁକ୍ତସ୍ତମାହୁ ପରମାଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦାମ ପରମಂ ମମ। ଯେ ପରମଧାମକୁ ଅବ୍ୟକ୍ତ ଏବଂ ଅଚ୍ୟୁତ ବୋଲି କୁହାଯାଏ ଏବଂ ତାହା ପରମଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୋଇଥାଏ, ସେ ଆଉ କେବେ ବି ଏ ପୃଥିବୀକି ଫେରେ ନାହିଁ। ତା ମୋହର ହେଉଛି ସେଇଠି ପରମ ଧାମ, ଭଗବତ ଧାମ। ତେଣୁ ସେଥିପାଇଁ ଭଗବତ ଧାମ କିପରି, ବ୍ରହ୍ମସଂହିତାରେ ଭଗବାନ ଶ୍ରୀକୃଷ୍ଣଙ୍କ ପରମଧାମକୁ କ'ଣ କହୁଛନ୍ତି? ଚିନ୍ତାମଣି ସଦୃଶ, ଚିନ୍ତାମଣି ଧାମ, ଚିନ୍ତାମଣି ଧାମ ବୋଲି ବର୍ଣ୍ଣନା କରିଛନ୍ତି। ଏଠାରେ ଏକ ଧାମ ଅଛି, ସେଠାରେ କ'ଣ ଜୀବର ସମସ୍ତ କାମନା ସେ ପରିପୂର୍ଣ୍ଣ କରନ୍ତି। ଚିନ୍ତାମଣି, ବାଞ୍ଛା କଳ୍ପତରୁ, ସେଠାରେ କ'ଣ କଳ୍ପ ଅଛି? ବିରାଟ ବିରାଟ ବୃକ୍ଷ ଅଛି, ସେ ବୃକ୍ଷର ନାମ ହେଉଛି ବାଞ୍ଛା କଳ୍ପତରୁ। ମନବାଞ୍ଛା ପୂର୍ଣ୍ଣ କରନ୍ତି। ଆମେ ଏଠାରେ ପୃଥିବୀରେ ନଡ଼ିଆ ଗଛରୁ ନଡ଼ିଆ ପାଉଛେ, କିନ୍ତୁ ସେଠାରେ ନଡ଼ିଆ ଗଛରୁ ନଡ଼ିଆ ବି ଫଳିବ। ଆମେ ଯଦି ମାଗିବା, ସେ ଗଛ ଯେଉଁ ବାଞ୍ଛା କଳ୍ପତରୁ, ସେ ବାଞ୍ଛା କଳ୍ପତରୁ ଆମେ ନଡ଼ିଆ ବି ମାଗି ନେବା, ପଣସ ମାଗିବା, ମିଠା ବି ମାଗିବା, ଯାହା ମାଗିବା ତାହା ହିଁ ସେ ଦେବେ। ସେଥିପାଇଁ ତାଙ୍କୁ କହୁଛନ୍ତି ମନ ବାଞ୍ଛା ପୂର୍ଣ୍ଣ କରନ୍ତି, ସେ ହେଉଛନ୍ତି ବାଞ୍ଛା କଳ୍ପତ ସଦୃଶ, ବାଞ୍ଛା କଳ୍ପତରୁ। ଆଉ ସେଠି କ'ଣ ନା ଯେଉଁ ରାସ୍ତା ହେଇଛି, ରାସ୍ତା ବ୍ରହ୍ମା କହୁଛନ୍ତି, ସ୍ତୁତି କରୁଛନ୍ତି ଭଗବତ ଧାମର ସ୍ତୁତି, ଭଗବତ ଧାମର ସ୍ତୁତିକୁ ବର୍ଣ୍ଣନା କରୁଛନ୍ତି ବ୍ରହ୍ମା। କ'ଣ ନା ଚିନ୍ତାମଣି ପ୍ରକର ସଦ୍ମ ସକଳ୍ପ ବୃକ୍ଷ, ଚିନ୍ତାମଣି ଧାମ, ସେ ଧାମ ହଉଛି ଚିନ୍ତାମଣି ଧାମ। ଚିନ୍ତାମଣି ସର୍ପର ଉପରେ ଯେଉଁ ଫଣା ଉପରେ ମଣି ରହିଥାଏ, ସେଇ ମଣିର ସୁନ୍ଦର ସୁନ୍ଦର ରାସ୍ତା ମାନ ତିଆରି ହେଇଛି। ଆମେ ଏଠି କ'ଣ କୋଉ ରାସ୍ତା ତିଆରି ହେଇଛି? ଆମେ ପୃଥିବୀରେ ମାଟି ଗୁଡ଼ି ପଥରରେ ତିଆରି ନିର୍ମିତ ରାସ୍ତା, କିନ୍ତୁ ସେଠି ସର୍ପର ମଥା ଉପରେ ଥିବା ମଣି, ସେଇ ମଣିରେ ବିଭିନ୍ନ କାନ୍ଥମାନ ବି ସୃଷ୍ଟି ହେଇ ତିଆରି ହେଇଛି ଏବଂ ରାସ୍ତାମାନ ତିଆରି ହେଇଛି। ଆଉ କ'ଣ ସେଠି ଦେଖିବା ପାଇବା? ଯିବା ତ ସେଠିକି, କିନ୍ତୁ ଚିନ୍ତା କଲେ ଭଗବତ ଧାମ, ଭଗବାନଙ୍କୁ ଚିନ୍ତା କଲେ ଆମେ ଭଗବତ ଧାମ ଯାଇପାରିବା। ଆଉ କ'ଣ ବର୍ଣ୍ଣନା କରୁଛନ୍ତି ନା ଚିନ୍ତାମଣି ଧାମ, ଚିନ୍ତାମଣି ପ୍ରସ୍ତର ରାସ୍ତା ହେଇଛି ଏବଂ ବାଞ୍ଛା କଳ୍ପତରୁ ରାସ୍ତାର ଦୁଇ ପାର୍ଶ୍ୱରେ କଳ୍ପତରୁଗଣ ସବୁ ଅଛନ୍ତି, ମନବାଞ୍ଛା ପୂର୍ଣ୍ଣ କରନ୍ତି କଳ୍ପତରୁଗଣ। ଏବଂ କଳ୍ପତରୁ ପାଖରେ ସୁରଭିମାନେ ଚରୁଛନ୍ତି। ସୁରଭି ହେଉଛନ୍ତି କ'ଣ? ଗାଈ, ଗାଭୀ। ଏ ସୁରଭିମାନେ ଦୁଗ୍ଧଦାନ କରୁଛନ୍ତି। ଏଠି ଆମେ କ'ଣ ଦୁଗ୍ଧ ପାଉଛେ? କିଲେ, 2 କିଲୋ, 5 କିଲୋ, 30 କିଲୋ କି 15 କିଲୋ ପାଉଛେ। କିନ୍ତୁ ସେଠି ଭଗବତ ଧାମରେ ଯେଉଁ ଗୋମାତା ଅଛନ୍ତି, ସୁରଭିମାନେ ଅଛନ୍ତି, ଗୋମାତା ଅଛନ୍ତି, ସେ 24 ଘଣ୍ଟା କ୍ଷୀର ଦାନ କରନ୍ତି।
ସେଠି ଦୁହିଁବାକୁ, ଦୋହନ କରିବାକୁ ପଡ଼ିବନି, ସେଠି ଅଟୋମେଟିକ କ୍ଷୀର ବାହାରୁଥିବ। ସେ ହେଉଛନ୍ତି ସୁରଭି ରଭି ପାଲୟସି, ଯେ କି ସୁରଭି ମାନେ ସବୁ ଲକ୍ଷ ଲକ୍ଷ ସୁରଭି ରହିଛନ୍ତି। ଶତ ସହସ୍ର ଲକ୍ଷ୍ମୀ ସେବୟାମନ, ଭଗବାନଙ୍କ ସେବା କରିବା ପାଇଁ ଲକ୍ଷ୍ମୀ ସେଠାରେ ବିରାଜମାନ। ରାଧାକୃଷ୍ଣଙ୍କୁ ସେବା କରିବା ପାଇଁ ଶହ ସହସ୍ର ଲକ୍ଷ୍ମୀ ସେବା କରୁଥାନ୍ତି। ପୃଥିବୀରେ ଦେଖିବା କେତୋଟି ଲକ୍ଷ୍ମୀ, ନାରାୟଣଙ୍କ ପାଖରେ ଗୋଟିଏ ଲକ୍ଷ୍ମୀ ଥାନ୍ତି, ହେଲେ ସେଠି ଭଗବତ ଧାମରେ ଶତ ସହସ୍ର ଲକ୍ଷ୍ମୀ ସେବାୟାମନ ସେବା କରୁଥାନ୍ତି। ଲକ୍ଷ୍ମୀ ଶହ ସହସ୍ର ଲକ୍ଷ୍ମୀ ଭଗବାନ ଶ୍ରୀ ରାଧା ମାଧବଙ୍କୁ, ରାଧାରାଣୀଙ୍କର ବେଣୀବନ୍ଧନ କରନ୍ତି, ମା ରାଧାରାଣୀଙ୍କର ସେବା କରିଥାନ୍ତି। ସେଠାରେ ଆନନ୍ଦ, 24 ଘଣ୍ଟା ଆନନ୍ଦ ଭଗବତ ଧାମରେ। ଯଦି ଭଗବାନଙ୍କୁ ଆମେ ଚିନ୍ତନ କରିବା, ଭଗବାନଙ୍କ କଥାକୁ ଶ୍ରବଣ କରିବା, ଭାଗବତ ଆଦି ପୁରାଣମାନ ପଢ଼ିବା, ତାହେଲେ ଭଗବାନଙ୍କୁ ଆମେ ଚିନ୍ତନ କରିପାରିବା। ତେବେ ଯାଇକି ଭଗବତ ଧାମରେ ପ୍ରବେଶ କରିବା। ଗୋଟିଏ ଜୀବାତ୍ମା ଯେଭଳି ଭାବରେ ଚିନ୍ତନ କରୁଥାଏ, ତାର ଚିନ୍ତନର ଚେତନାର ବଶବର୍ତ୍ତୀ ହେବ। ତାର ମନ ସେଇ ଚେତନାରେ ରହି ଅଟୋମେଟିକ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବ, ଯେପରି ଭାବରେ ସେ ଚିନ୍ତନ କରେ। ଯଦି ଇଏ ଜଡ଼ ଜଗତକୁ ଚିନ୍ତା କରୁଥାଏ, ମୋ ବାପା, ମୋ ମା, ମୋ ବନ୍ଧୁବର୍ଗ, ମୋ ଘର, ମୋ ସଂସାର, ମୋ ପରିବାର, ଏସବୁ ମୋର ମୋର କହୁଥିବ, କିନ୍ତୁ ସେ ମୋର ମାନେ କ'ଣ? ମରିଯା, ସବୁ ମୃତ୍ୟୁ, ସବୁ ହିଁ ମୃତ୍ୟୁ ହବ। ତେଣୁ ମୋ ସଂସାର, ମୋ ପରିବାର କେତେ ସମୟ, କେତେ ଦିନ ଏବଂ କେତେ ବର୍ଷ, କ୍ଷଣକ ପାଇଁ। ତେଣୁ ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ସେ ବିନାଶ ଆଡ଼କୁ ପ୍ରତ୍ୟେକ ଆସକ୍ତ ହେଇକି ମନ ଆସକ୍ତ ହେଇକି ଚାଲି ଯାଉଛି। କିନ୍ତୁ ପ୍ରକୃତରେ ଶ୍ରୀ ଶ୍ରୀ ଏସ୍ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଗୋଟେ ମନୁଷ୍ୟ ଦେଖିବ, ସେ ଯଦି ମନୁଷ୍ୟ ଯଦି ମାନଚିତ୍ରରେ ଦେଖେ ପୃଥିବୀକୁ, ପୃଥିବୀ ହେଉଛି ବହୁତ ବଡ଼। ଯଦି ମାନଚିତ୍ରରେ ସେ ଦେଖେ, ସମସ୍ତ ଦେଶ ଭିତରେ ଅନେକ ଅନେକ ଦେଶ ବଡ଼ ଅଛି, କିନ୍ତୁ ଅନେକ ଅନେକ ଦେଶମାନଙ୍କ ଭିତରେ ମାନଚିତ୍ରରେ ଦେଖେ ପୃଥିବୀକୁ, ପୃଥିବୀ ହେଉଛି ବହୁତ ବଡ଼। ଯଦି ମାନଚିତ୍ରରେ ସେ ଦେଖେ, ସମସ୍ତ ଦେଶ ଭିତରେ ଅନେକ ଅନେକ ଦେଶ ବଡ଼ ଅଛି, ଭାରତ ହେଉଛି ଗୋଟିଏ ଛୋଟ ଦେଶ, ପୃଥିବୀ ଗୋଟିଏ ଛୋଟ ଗ୍ରହ, ରାଇଟ୍? ପୃଥିବୀ ଗୋଟିଏ ଛୋଟ ଗ୍ରହ। କାହିଁକି ନା ନଅ ଗ୍ରହ ଯେଉଁ ଅଛନ୍ତି, ନବଗ୍ରହ ଭିତରେ ପୃଥିବୀ ହେଉଛି ଛୋଟ ଗ୍ରହ। କାହିଁକି ନା ପୃଥିବୀ ଠାରୁ ଆହୁରି ବଡ଼ ବଡ଼ ଗ୍ରହ ଅଛନ୍ତି। ତେଣୁ ସେଥିପାଇଁ ପୃଥିବୀ ଭିତରେ ମାନଚିତ୍ର ଦେଖିଲେ ଯେ କି ଭାରତ ହେଉଛି ଗୋଟେ ଛୋଟ ଦେଶ। ଆଉ ଏ ଛୋଟ ଦେଶରେ ଭାରତ ଭିତରେ ଅନେକ ଅନେକ ଭାରତ ଯେଭଳି ଅନେକ ଦେଶ ବି ଭାରତ ଠାରୁ ଆହୁରି ବଡ଼ ବଡ଼ ଦେଶ ଅଛନ୍ତି, କିନ୍ତୁ ଏ ଛୋଟ ଦେଶ ଭାରତ ପରି ମହାନ ଦେଶ ଭିତରେ, ସୁନ୍ଦର ଦେଶ ଭିତରେ, ଭାରତ ଦେଶ ଭିତରେ ଯେ କି ଓଡ଼ିଶା ହେଉଛି ଗୋଟେ ଛୋଟ ରାଜ୍ୟ। କାରଣ ଓଡ଼ିଶା ଠାରୁ ଆହୁରି ବଡ଼ ବଡ଼ ରାଜ୍ୟ ଥାଏ, ଓଡ଼ିଶା ଠାରୁ ବଡ଼ ବଡ଼ ରାଜ୍ୟ ବି ଅଛି। ତେଣୁ ଓଡ଼ିଶା ଠାରୁ ସବୁ ରାଜ୍ୟ ଠାରୁ ଓଡ଼ିଶା ହେଉଛି ଗୋଟେ ଛୋଟ ରାଜ୍ୟ। ଆଉ ଏ ଛୋଟ ରାଜ୍ୟ ଭିତରେ ଇଏ ଓଡ଼ିଶାରେ ଥାଇ ଦେଖିଲେ ଯେ କି ଗୋଟିଏ ବାଲେଶ୍ୱର ଜିଲ୍ଲା ହେଉଛି ଛୋଟ ଜିଲ୍ଲା, କାରଣ ବାଲେଶ୍ୱର ଠାରୁ ଆହୁରି ବହୁତ ବଡ଼ ବଡ଼ ଜିଲ୍ଲା ବି ରହିଛି।
କାରଣ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଛୋଟ ଜିଲ୍ଲା, ଆଉ ଏ ଛୋଟ ଜିଲ୍ଲା ଭିତରେ ଗୋଟେ ବ୍ୟକ୍ତି ଯୋଉ ବ୍ଲକରେ ଅଛି, ସେ ବ୍ଲକଟା ହଉଛି ବୋଧେ ଗୋଟେ ଛୋଟ ବ୍ଲକ। ଆଉ ସେ ଛୋଟ ବ୍ଲକରେ ଗୋଟିଏ ଛୋଟ ଗାଁରେ ବସିକିରି ତା ଘରେ ଗୋଟେ ଛୋଟ ଚୌକି ଉପରେ ବସିକିରି ସେ ନିଜେ ଭାବୁଛି ଯେ କି ଚୌକିଟା ହଉଛି ମୋର। ଏଇଟା ହଉଛି ବହୁତ ବଡ଼ ହାସ୍ୟାସ୍ପଦ କଥା। ସେ ଜାଣିନାହିଁ ଏ ଚୌକିଟା ବି ମୁଁ ଯାହା ଉପରେ ବସିଛି ସେ ଚୌକିଟା ବି ମୋର ନୁହଁ, ନା ମୋର ଥିଲା, ନା ମୋର ହେବ, ନା ମୋର ଅଛି। ତେଣୁ ସେଇ ଚୌକିଟାକୁ ଯଦି ଆମେ ଦେଖିବା କି ସେ ଗାଁଟାକୁ ଆମେ ଦେଖିବା, ପୃଥିବୀ ମାନଚିତ୍ରର ଦେଖା ହବନି, ପୃଥିବୀ ମାନଚିତ୍ରର ଦେଖା ହବନି, ନକ୍ସାର ନାହିଁ। ଏତେ ଅହଙ୍କାର ନେଇକିରି ଆତ୍ମଗର୍ବ କରୁଛି ମଣିଷ ଯେ କି ଚୌକିଟା ହଉଛି ମୋର। ଛୋଟ ଚୌକିରେ ବସିକିରି ସେ ନିଜେ ଭାବୁଛି। ତେଣୁ ସେ କେବେ ଭଗବତ ଧାମ ଯାଇପାରିବ ନା ଭଗବାନଙ୍କୁ ଚିନ୍ତନ କରିପାରିବ? ତାର ତ ମନ ସେଇ ଚୌକି ପାଖରେ। ଯେତେବେଳେ ତାର ମନ ସେଇ ଚୌକି ପାଖରେ ରହିଲା, ତାହେଲେ ତାର ଚେତନା ଶକ୍ତି ଏ ଜଡ଼ ଶକ୍ତିର ଆସକ୍ତିରେ ବନ୍ଧନର କାରଣ ହେଲା, ଭଗବାନଙ୍କ ପ୍ରେମରେ ବନ୍ଧନ ହେଇପାରିଲା ନାହିଁ। ଯେତେ ଇଏ ଭୌତିକ ଶକ୍ତିର ବନ୍ଧନ ହବ, ସେତେ ଇଏ ଭଗବାନ ଠାରୁ ବିଚ୍ଛେଦ ହେଇଯିବ। ଆଉ ଯେତେ ଭୌତିକ ଶକ୍ତିରୁ ବିଚ୍ଛେଦ ହେବ, ତ୍ୟାଗ କରିବ, ଆସକ୍ତ କାମନା ବାସନା ଆସକ୍ତ ତ୍ୟାଗ କରିବ, ତେବେ ଭଗବାନଙ୍କୁ ସେତେ ଭଗବାନ ଆଡ଼ିକି ସେ ଯାଇପାରିବ, ଭଗବାନଙ୍କୁ ଭଲ ପାଇପାରିବ, ଭଗବାନଙ୍କ ଶକ୍ତି ସେ ପାଇପାରିବ। ତେଣୁ ସେଥିପାଇଁ ଭଗବତ ଗୀତାରେ ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ କୃଷ୍ଣ କହୁଛନ୍ତି ଯେ ମୋ ଧାମକୁ ଆସେ ସେ ବାପସ ଆଉ ଫେରେ ନାହିଁ। ତେଣୁ ତାଙ୍କ ଧାମ ହେଉଛି ବହୁତ ସୁନ୍ଦର, ଭଗବତ ଧାମ ହେଉଛି ବହୁତ ସୁନ୍ଦର। ଆଉ ବର୍ଣ୍ଣନା କରୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି ମୋ ଧାମ ବହୁତ ସୁନ୍ଦର। ଆଉ ସୁନ୍ଦରତା ବର୍ଣ୍ଣନା କରିଦେଲେ। କେମିତି ବର୍ଣ୍ଣନା କଲେ? ବ୍ରହ୍ମା ଏଠି ବର୍ଣ୍ଣନା କରୁଛନ୍ତି ସେ ପରମଧାମ ଅବ୍ୟକ୍ତ ଅତ୍ୟୁତ ଅକ୍ଷର ବୋଲି କୁହାଯାଏ। ତାହା ପରମ ଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ। ଜୀବର ଏକମାତ୍ର ଲକ୍ଷ୍ୟସ୍ଥଳ ହେଉଛି ଆମେ ଯୋଉଠୁ ଆସିଛେ ଆମେ ସେଇଠିକି ଯିବା, ସେଇ ହେଉଛି ଆମର ଅନ୍ତିମ ଲକ୍ଷ୍ୟସ୍ଥଳ ଭଗବତ ଧାମ। ଭଗବାନଙ୍କ ପାଖକୁ ଆମେ ଫେରିଯିବା ଦରକାର। ହରେ କୃଷ୍ଣ।